ସୁପ୍ରଭାତ ପାଠକ ବନ୍ଧୁ। ଗତ ଭିଡ଼ିଓରେ ସବୁଜ ଯୁଗର ଭାବଧାରା ସମ୍ପର୍କରେ ଆପଣଙ୍କ ଆଗରେ ଆଲୋକପାତ କରୁଛୁ। ବର୍ତ୍ତମାନ ଆଜିକାର ଉକ୍ତ ଭିଡ଼ିଓରେ ସବୁଜ ଯୁଗର ଆଉ ଜଣେ ଅନନ୍ୟ ସାଧକ, ଆଉ ଜଣେ ବରେଣ୍ୟ ବିନ୍ଧାଣୀ, ସବୁଜ ସାହିତ୍ୟର କୋଣାର୍କକୁ ଉତ୍କୃଷ୍ଟ କଳାର, ଉତ୍କୃଷ୍ଟ କାବ୍ୟ କଳାର ସଂଯୋଜନାରେ ନିର୍ମାଣ କରିଥିବା ଆଉ ଜଣେ ସଚେତନ ଶିଳ୍ପୀଙ୍କ କଥା ଆଜି ଆଲୋକପାତ କରାଯିବ, ଯେ ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ସବୁଜ ଯୁଗୀୟ ସାହିତ୍ୟ ଭିତରେ ଆମେ ଯେତେବେଳେ ଗତି କରୁଛୁ, ସବୁଜ ଯୁଗର ସାହିତ୍ୟ ପୃଷ୍ଠାକୁ ଯେତେବେଳେ ଆମେ ବିହଙ୍ଗାବଲୋକନ କରିବା, ସବୁଜ ଯୁଗ ସାହିତ୍ୟ ସୃଷ୍ଟି ପ୍ରତି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଅବଦାନ ଉଲ୍ଲେଖଯୋଗ୍ୟ, ଯିଏକି ଅତି ସୁନ୍ଦର ଭାବେ ଆହ୍ୱାନ ଦେଇଥିଲେ, ଯିବା ପଳାଇ ଦୂରେ, ବହୁ ଦୂରେ ସୁଦୂରେ, ସପନ ଲୋକ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ। ଏ ଭିତରେ ଯେତେବେଳେ ଦେଖୁଛୁ, ଆର ସ୍ରଷ୍ଟା ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ପରେ ଯାହାଙ୍କର ନାମ ଉଲ୍ଲେଖଯୋଗ୍ୟ। ଓଡ଼ିଆ ସାହିତ୍ୟ ସବୁଜ ଚେତନାକୁ ପାଥେୟ କରି କାବ୍ୟ ରଚନା କରିଥିବା ଜଣେ ସଚେତନ ଶିଳ୍ପୀ ବୈକୁଣ୍ଠନାଥ ପଟ୍ଟନାୟକ ଜଣେ ଅନନ୍ୟ ବିଶିଷ୍ଟ କବି ଏ ଯୁଗ, ଏ ସବୁଜ ଯୁଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମହାନ କବିଙ୍କ ଜନ୍ମ 1904 ମସିହା ବଡ଼ମ୍ବା ଗଡ଼ରେ, କଟକର ବଡ଼ମ୍ବା ଗଡ଼ରେ। କବି ସତ୍ୟବାଦୀ ବନବିଦ୍ୟାଳୟରେ କେତେ ଦିନ ଶିକ୍ଷା ଲାଭ କରିଥିଲେ। କୃପାସିନ୍ଧୁ ପଣ୍ଡିତ ହରିହର ଆଚାର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଥିବାର କଥା ତାଙ୍କ ଜୀବନ ସାହିତ୍ୟରୁ ଦେଖିବାକୁ ମିଳୁଛି। ପରେ ପରେ କବି ଢେଙ୍କାନାଳରେ ପାଠ ପଢ଼ିଥିଲେ। ବାଲ୍ୟ ଜୀବନ ପାଠ ପଢ଼ା ଭିତରେ ବିତିଥିଲା, ଜ୍ଞାନ ଅର୍ଜନ କରିବାରେ ବିତିଥିଲା। ପରେ ଭଗବାନଙ୍କ ଏକ ଅନନ୍ୟ ଉପହାର ନେଇ କବି କଲମ ଧରିଲେ। ସତରେ କବି ଜଣେ ଦ୍ୱିତୀୟ ଈଶ୍ୱର। ତେଣୁ କୁହାଯାଏ, ହେ କବି ତମକୁ କରୁଛୁ ନମସ୍କାର, ତମେ ପରା ଦ୍ୱିତୀୟ ଈଶ୍ୱର। ସମାଜର କଥା କହିପାର, ମଣିଷର ଚିତ୍ର ଆଙ୍କିପାର, ତମର କଲମର ଗାର, ତମେ ପରା ଦ୍ୱିତୀୟ ଈଶ୍ୱର, ତମକୁ କରୁଛୁ ନମସ୍କାର। ସେଇଭଳି ଜଣେ ଦ୍ୱିତୀୟ ଈଶ୍ୱର ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। କବି କର୍ମ ନେଇ, କବି କଳା ନେଇ, କବିତା ଲେଖିବାର କଳା ନେଇ ଆବିର୍ଭାବ ହେଇଥିଲେ କବି, କଲମ ଧରିଥିଲେ। ନନସେନ୍ସ କ୍ଲବରୁ ଯେଉଁ 5 ଜଣ ଛାତ୍ର, ଯୁବ ଛାତ୍ରଙ୍କ ପ୍ରଚେଷ୍ଟା ଅୟମାରମ୍ଭ ହୋଇଥିଲା, ସେ 5 ଜଣ ଛାତ୍ରଙ୍କ ମଧ୍ୟରେ ବୈକୁଣ୍ଠନାଥ ପଟ୍ଟନାୟକ ହେଉଛନ୍ତି ଅନ୍ୟତମ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଯେଉଁ ସବୁଜ ବନ୍ଧୁ ପ୍ରୀତି, ସବୁଜ କଳ୍ପନା ଭିତରେ ଆମେ ଦେଖୁଛୁ, ଯେତେବେଳେ ବାଗ୍ମୀ ବିଶ୍ୱନାଥ କର ରଚନା କରୁଥିଲେ ବା ସମ୍ପାଦନ କରୁଥିଲେ ଉତ୍କଳ ସାହିତ୍ୟ ପତ୍ରିକା, ଏ ଉତ୍କଳ ସାହିତ୍ୟ ପତ୍ରିକାରେ ବୈକୁଣ୍ଠନାଥଙ୍କର ମଧ୍ୟ ଅନେକ ପ୍ରବନ୍ଧ, ଅନେକ କବିତା ଦେଖିବାକୁ ପାଉଛୁ। ସବୁଜ ଯୁଗର ଏଇ କବି ଅନେକ କବିତା ରଚନା କରି ଓଡ଼ିଆ ଆଧୁନିକ ଯୁଗର ଥିବା ସବୁଜ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ତାଙ୍କ କାବ୍ୟ ଜଗତ ଭିତରେ ଲେଖିଛନ୍ତି ଆରମ୍ଭ ଗୀତି, ଲେଖିଛନ୍ତି ଯୌବନ ପୂଜା, ଲେଖିଛନ୍ତି ପ୍ରଭାତ ସ୍ୱପ୍ନ, ଲେଖିଛନ୍ତି ନବବର୍ଷା ସଙ୍ଗୀତ, ଲେଖିଛନ୍ତି ବିରହିଣୀ ଭଳି ଅନେକ କବିତା ରଚନା କରିଛନ୍ତି ତାଙ୍କର କାବ୍ୟ ଜଗତ ମଧ୍ୟରେ। ଅତି ସୁନ୍ଦର ଭାବେ ସେ କହିଛନ୍ତି, ଆସ ଗୋ ପ୍ରିୟା ଆସ, ଆସ ଗୋ ପ୍ରିୟା ଆସ, ମଧୁର ଆଜି ଜ୍ୟୋତ୍ସ୍ନା ରାତି, ପ୍ରେୟସୀ ଗୋ ଆସ, ବାସ୍ନା ହେବାର ଗନ୍ଧବନ ଲାଗିଛି ପ୍ରଣୟ ରାସ, ଗୋଲାପ କେତେ ସ୍ୱପ୍ନ ଦେଖେ, ବିରଳେ କବି ଚିତ୍ର ଲେଖେ, ସ୍ୱପ୍ନର ଏ ସୃଷ୍ଟି ତଳେ ମଳୟ ନେଲେ ବାସ, ଆସ ଗୋ ପ୍ରିୟା ଆସ, ଆସ ଗୋ ପ୍ରିୟା ଆସ। ଅତି ସୁନ୍ଦର ଭାବଧାରା ନେଇ, ଅତି ସୁନ୍ଦର ରୋମାଣ୍ଟିକ୍ ଚେତନା ନେଇ କବି ଲେଖିଛନ୍ତି କବିତା। ମୁଁ ଆପଣମାନଙ୍କୁ ଆରମ୍ଭରୁ ସୂଚେଇ ଦେଇଛି, ଯେତେବେଳେ ଏମାନେ ନନସେନ୍ସ କ୍ଲବରୁ ଆରମ୍ଭ କଲେ ଜୟଯାତ୍ରା, ପ୍ରଥମେ ଥିଲେ ଏମାନେ ଯୁବକ। ତେଣୁ ପ୍ରଥମେ ପ୍ରେମ କବିତା ଲେଖିଥିଲେ।
ବୈକୁଣ୍ଠନାଥଙ୍କ ସାହିତ୍ୟରେ କେବଳ ରୋମାଣ୍ଟିକ୍ ଚେତନା ନାହିଁ, ଅଛି ଭକ୍ତି ଚେତନା। ପ୍ରଭୁଙ୍କ ପ୍ରତି ମଧ୍ୟ ଅନେକ କବିତା ଉପହାର ସେ ଦେଇଛନ୍ତି, ଯେଉଁଟାକି ଭକ୍ତି ନୈବେଦ୍ୟ ମଧ୍ୟ ତାଙ୍କ କବିତା ଭିତରେ ଆମେ ଦେଖିବାକୁ ପାଉଛୁ। ଖାଲି ପ୍ରିୟା ପ୍ରଣୟର କଥା, ରୋମାଣ୍ଟିକ୍ ଚେତନାର କଥା କବି କହିନାହାନ୍ତି। କବି ଈଶ୍ୱରଙ୍କ ପ୍ରତି ମଧ୍ୟ ଲେଖିଛନ୍ତି, ସେଇ ଭଗବାନ ଆଶା ମାନବର ବଳ, ସେହି ଯୋଗୁଁ ମୋ ମୃତ ପ୍ରାଣ ସ୍ନାନ ଅଶ୍ରୁଜଳ। ଏଠୁ ଦେଖୁଛୁ ଯେ କେବଳ ଖାଲି ପ୍ରିୟା ପାଇଁ ଗୀତ ନାହିଁ, ଖାଲି ପ୍ରିୟା ପ୍ରଣୟର ଚିତ୍ର ନାହିଁ, ଅଛି ଭଗବାନଙ୍କର ମଧ୍ୟ ଭକ୍ତିର କଥା। ତେଣୁ ଆଧ୍ୟାତ୍ମିକ ଚେତନାର କଥା ମଧ୍ୟ ଆମେ ଦେଖୁଛୁ କବି ବୈକୁଣ୍ଠନାଥଙ୍କ ସାହିତ୍ୟ ଭିତରେ। କେବଳ ଯେ ଖାଲି ସାମାଜିକ ଚେତନା ମଧ୍ୟକୁ ପ୍ରବେଶ କରିଛନ୍ତି ମଧ୍ୟ କବି। କେବଳ ରୋମାଣ୍ଟିକ୍ ଚେତନା କି ଆଧ୍ୟାତ୍ମିକ ଚେତନା ନାହିଁ, ସାମାଜିକ ଚେତନାକୁ ମଧ୍ୟ କବି ପ୍ରବେଶ କରିଛନ୍ତି। ଯୁଗେ ଯୁଗେ ନର ଶିଶୁ ଅନ୍ଧକାର ଚାହିଁ, ଯୌବନେ ଯେସନେ ପୁଣି ମୋହ ସମାବେଶ, ପୁଛିଅଛି ଜୀବନର ଗୁପତ ରହସ୍ୟ, ଗାଇଛି ବିଫଳେ କେତେ ଆଲୋକର ଯଶ। ସମାଜକୁ ଆଲୋକିତ କରିବା ପାଇଁ, ସମାଜର ଯଶ ଗୌରବକୁ ବଞ୍ଚିତ କରିବା ପାଇଁ, କାଳଜୟୀ କରିବା ପାଇଁ କବିଙ୍କର ଲେଖା, କବିଙ୍କର କଲମ ମଧ୍ୟ କହିଛି। ତେଣୁ ତାଙ୍କ ସାହିତ୍ୟ ଭିତରେ ଜୀବନର ଅଳିକ, ଜୀବନ ହେଉଛି ଅଳ୍ପ, ଧ୍ରୁବ ସତ୍ୟ, ଜୀବନରେ ମୃତ୍ୟୁ ଧ୍ରୁବ ସତ୍ୟ, ଜନ୍ମ ମାତ୍ରକେ ମୃତ୍ୟୁ ଅବସମ୍ଭାବୀ, ବଡ଼ ଦାରୁଣ ଦୁଃଖପୂର୍ଣ୍ଣ ଏ ଜୀବନ। ଜୀବନର କରୁଣ ସଙ୍ଗୀତକୁ ମଧ୍ୟ କବି ଅତି ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି ତାଙ୍କ କାବ୍ୟ ଜଗତ ଭିତରେ। ସଦ୍ୟ ସୁନ୍ଦର ଜୀବନର ଜୟଗାନ କରିଛନ୍ତି କବି। ସୌନ୍ଦର୍ଯ୍ୟ ପରମ ସତ୍ୟ, ସତ୍ୟ ସେହି ପରମ ସୁନ୍ଦର, ପୀରତି ଆଦର୍ଶ ଆହା ପାଇ ଧନ୍ୟ ମାନବ ଜୀବନ ଆମର। ଏ ଭିତରେ ଦେଖୁଛୁ ତାଙ୍କ ସାହିତ୍ୟ ସମାଜ ସଂସ୍କାରର କଥା କହିଛି, ସମାଜକୁ ଦେଇଛି ନୂତନ ଦିଗ୍ଦର୍ଶନ। କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା, ଯେଉଁ କଥା କବି କହିଥିଲେ, ଯେଉଁଟାକି ସାହିତ୍ୟ ଯଦି ମଣିଷର କଥା ନ କହିଲା ସେ କି ସାହିତ୍ୟ? କବିମାନେ ଯେ କେବଳ ଖାଲି ପ୍ରଣୟ, ପ୍ରେମ, ପ୍ରଣୟ, ପ୍ରିୟା ପ୍ରୀତିର ସୌନ୍ଦର୍ଯ୍ୟରେ ବିମୋହିତ ହେଇନାହାନ୍ତି, ହେଇଛନ୍ତି ଆଧ୍ୟାତ୍ମିକ ଚିନ୍ତନରେ, ହେଇଛନ୍ତି କବି ସମାଜ ସଚେତନତାରେ, ସମାଜକୁ ସଂସ୍କାର ଦେବାରେ। ତେଣୁ ପାଠକ ମଣ୍ଡଳୀ, ସବୁଜ ଯୁଗର ଏଇ ଅନନ୍ୟ ସାଧକ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସାହିତ୍ୟ ଭିତରକୁ ଯେତେବେଳେ ପ୍ରବେଶ କରୁଛୁ, ଦେଖୁଛୁ ରୋମାଣ୍ଟିକ୍ ଚେତନା, ଦେଖୁଛୁ ଆଧ୍ୟାତ୍ମିକ ଚେତନା, ଦେଖୁଛୁ ସାମାଜିକ ଚେତନା। ଏଇ ଚେତନାର ଯେଉଁ ଫେଣ୍ଟା ଫେଣ୍ଟି ସାହିତ୍ୟ ହେଉଛି ବୈକୁଣ୍ଠନାଥଙ୍କ ସାହିତ୍ୟ, ଯେଉଁଠି ସେ ହରିଜନ ଭଳି କବିତା ଭିତରେ ପୁଣି ସମାଜ ସଂସ୍କାରର କଥା କହିଛନ୍ତି ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ। ତିନୋଟି ପରାଣେ ଚାଲନ୍ତି ଠେଲି କୁକୁର ତହୁଁ ହୀନ, ସୃଷ୍ଟିରେ କିବା ପ୍ରୟୋଜନ ତାର କି କହିବ କେ କେଉଁଦିନ। ତରୁଣ ଶକ୍ତି, ପୌରୋହିତ୍ୟ, ଆଧୁନିକ ବର୍ବରତା, ଅଗଷ୍ଟ ବିପ୍ଳବ ପ୍ରଭୃତି କବିତା ତାଙ୍କ ସାହିତ୍ୟ ଭିତରେ ଆମେ ଦେଖିବାକୁ ପାଉଛୁ। ବୈପ୍ଳବିକ ଚେତନାର ମଧ୍ୟ ସ୍ରଷ୍ଟା ବା ସୃଷ୍ଟି କରିଛନ୍ତି ତାଙ୍କ କବିତା ଭିତରେ। ମୂର୍ତ୍ତିକା ଦର୍ଶନ ପରେ ଉତ୍ତରାୟଣ କାବ୍ୟଗ୍ରନ୍ଥ ପାଇଁ ସେ ପାଇଛନ୍ତି ଏକାଡେମୀ ପୁରସ୍କାର। ତେଣୁ ଜଣେ ଏକାଡେମୀ ପୁରସ୍କାର ପ୍ରାପ୍ତ କବି, ସବୁଜ ଯୁଗୀୟ ଚେତନାର ଜଣେ ଅନନ୍ୟ ବିନ୍ଧାଣୀ ବା ସବୁଜ ଯୁଗର ଜଣେ ଅନନ୍ୟ ସାଧକ ବୈକୁଣ୍ଠନାଥ ପଟ୍ଟନାୟକ। ଯଦି ସବୁଜ ଯୁଗୀୟ ଭାବଧାରା ଭିତରକୁ ଯିବା, ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଅବଦାନ ମଧ୍ୟ କିଛି କମ୍ ନୁହେଁ, ଯାହାକି ଆମେ ତାଙ୍କ କାବ୍ୟ ଜଗତ ଭିତରେ ପ୍ରବେଶ କରୁଛୁ, କାବ୍ୟ ଜଗତ ମଧ୍ୟରେ ଦେଖୁଛୁ। ଏଇଭଳି ମହାନ ସାଧକ ସବୁଜ ଯୁଗ ପାଇଁ ନିଶ୍ଚିତ କାଳଜୟୀ ହୋଇ ରହିବେ। ଧନ୍ୟବାଦ।